ସାଙ୍ଗମାନେ, କଣାସ ବ୍ଲକ ଅନ୍ତର୍ଗତ ଜାଗୁଳାଇପଦର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସକାଳୁ ସକାଳୁ ଦୟା ନଦୀକୁ ମାଛ ମାରିବା ପାଇଁ ଦିବାନା ନାମକ ଏକ ବ୍ୟକ୍ତି ଡଙ୍ଗାରେ ଆସିଥିଲେ, ପାଣିରେ ପଡ଼ି ନିଖୋଜ ହୋଇଛନ୍ତି। ଘଟଣା ମୁତାବକ ସକାଳ 7ଟାରେ ଦିବାନା, ତାଙ୍କ ବାପା ଏବଂ ଦୁଇ ସଙ୍ଗାତ ମିଶି ବାହାରି ପଡ଼ିଥିଲେ ମାଛ ମାରିବା ପାଇଁ ଦୟା ନଦୀକୁ। ବାପା ଦୁଇ ସଙ୍ଗାତ ମିଶି ଜାଲରୁ ମାଛ ଛଡ଼ାଉଥିଲେ। ଦିବାନା ମେସିନ୍ ପାଖରେ ଠିଆ ହୋଇଥିଲେ। କିଛି ସମୟ ପରେ ବାପା ଦେଖିବାରେ ଦିବାନା, ଯିଏକି ତାଙ୍କ ପୁଅ, ଡଙ୍ଗାରେ ଆଉ ନାହିଁ। ତୁରନ୍ତ ସେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ ଘଟଣାସ୍ଥଳରେ। କିଛି ସମୟ ଏମିତି ଚାଲିଗଲା, ହେଲେ କିଛି ବି ପୁଅର ସନ୍ଧାନ ମିଳିଲା ନାହିଁ। ତୁରନ୍ତ କଣାସ ଫାୟାର ଗାଡ଼ି ଆଉ ଡେଲଙ୍ଗ ଫାୟାରମ୍ୟାନକୁ ଡକା ହେଇଥିଲା ଘଟଣାସ୍ଥଳକୁ ରେସ୍କ୍ୟୁ କରିବା ପାଇଁ। ସେମାନେ କିଛି ସମୟ ଭିତରେ ଆସି ପହଞ୍ଚିଥିଲେ। ସେମାନେ ବି ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଏମିତି ଗୋଟେ ଦିନ ବିତିଗଲା, ପୁଅର କିଛି ବି ସନ୍ଧାନ ମିଳିଲା ନାହିଁ। ସମସ୍ତେ ଭାରି ବ୍ୟସ୍ତ ଥିଲେ। ଗାଁରେ ଚହଳ ବି ପଡ଼ିଗଲା। ଶୋକବୋବାଳିରେ ଗାଁ ପୁରା ଫାଟୁଥିଲା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରେସ୍କ୍ୟୁ ଟିମ୍ ବାଲା ପାଣି ଭିତରେ କେମିତି ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ସାଙ୍ଗମାନେ, ଏ ବ୍ରିଜଟି ଜାଗୁଳାଇ ପଦରରୁ ଗଡ଼ିସଦାକୁ ସଂଯୋଗ ହୋଇଅଛି, ଯେଉଁଟାକି କାମ ବ୍ରେକ୍ ଅଛି ବର୍ତ୍ତମାନ, ଏବେ ବନ୍ଦ ଅଛି କାମ। ଆପଣମାନେ କେବେ ଆସିଥିଲେ ଦେଖିଥିବେ ଏ ବ୍ରିଜଟିକୁ। ବଡ଼ ଦୁଃଖଦ ଘଟଣା। 2 ଦିନ ପରେ ପୁଅର ମୃତଦେହ ଉପରକୁ ଭାସୁଥିଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ମୃତ ବ୍ୟକ୍ତିଙ୍କୁ କୂଳକୁ ନିଆଯାଉଛି, ଭିଡ଼ିଓରେ ଦେଖିପାରୁଥିବେ।